Hello, my dear friends. A very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. I know ସମସ୍ତେ ୱେଟ୍ କରିକି ବସିଥିଲେ କେତେବେଳେ ସାର୍ ଗୋଟେ ଆନାଲିସିସ୍ ଦେବେ ଫର୍ଷ୍ଟ ସିଫ୍ଟର। ତ ଏଇଟା ଗୋଟେ ଡିଟେଲ୍ ଆନାଲିସିସ୍ ରହିବ because କାଫି ସାରା କ୍ୱେଶ୍ଚନ୍ ମୋ ପାଖରେ ଆସି ପହଞ୍ଚି ଯାଇଛି, ଖାସ କରିକି ଜିକେ ଜିଏସ୍ ଯେଉଁଟା ତୁମର ସିଲାବସ୍ରେ ନଥିଲା ତାର କିଛି question plus current affair, computer ବି କ୍ୱେଶ୍ଚନ୍। ତ ମୁଁ ଡିଟେଲରେ ତୁମମାନଙ୍କ ସହିତ ସେୟାର କରିଦେବି ଏଇ ସେସନ୍ରେ। ତ ବିଫୋର୍ I start ମୁଁ ବସ୍ କନଫର୍ମ କରିନେବି ମୋ ଭଏସ୍ କ୍ଲିୟର ଅଛି ଆଣ୍ଡ ଭିଡ଼ିଓ କ୍ଲିୟର ଅଛି। ୱାନ୍ସ ତୁମମାନେ କନଫର୍ମ କରିବ ତାପରେ ଷ୍ଟାର୍ଟ କରିବା, ରାଇଟ୍? ସୋ ଚାଲ, ମୁଁ ତୁମମାନଙ୍କ ସହିତ କ୍ୱେଶ୍ଚନ୍ ସେୟାର କରୁଛି ଆଜିର ଫର୍ଷ୍ଟ ସିଫ୍ଟର, ବିଏସ୍ଏସ୍ର ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆନାଲିସିସ୍, ଡିଟେଲ୍ ଆନାଲିସିସ୍ ରହିବ ପିଲେ। ଆଉ ତୁମମାନେ ଯେଉଁମାନଙ୍କର ନେକ୍ସଟ ସବୁ ପେପର ଅଛି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। 100 କ୍ୱେଶ୍ଚନ୍ର ଏଇଟା ଏକ୍ଜାମ୍ ଥିଲା ଆମର, ଓକେ? 100 କ୍ୱେଶ୍ଚନ୍ର exam and you all know that ଆମର ମ୍ୟାଥ୍ ଥିଲା, ରିଜନିଂ ଥିଲା, କରେଣ୍ଟ ଆଫେୟାର୍ସ କହିକି ଥିଲା, ବଟ୍ ତା ଭିତରେ ଜିକେ ପାର୍ଟକୁ ବି ଇନକ୍ଲୁଡ଼ କରିଛି, ପ୍ଲସ୍ ତୁମର କମ୍ପ୍ୟୁଟର ବାଲା ପାର୍ଟ ଥିଲା, ରାଇଟ୍? ତ ଫାର୍ଷ୍ଟ ଥିଙ୍ଗ is ତୁମର ଡାଉଟ୍ ଥିଲା କି କେଉଁ ସେକ୍ସନରୁ କେତେ କ୍ୱେଶ୍ଚନ୍ ଆସିବ। ତ 25 କ୍ୱେଶ୍ଚନ୍, 25 କ୍ୱେଶ୍ଚନ୍, ସବୁ ସେକ୍ସନରୁ 25 25 କ୍ୱେଶ୍ଚନ୍ ଅଛି ପିଲେ। ତ ଏଇଟା ଗୋଟେ ତୁମମାନଙ୍କ ପାଇଁ ବହୁତ ଭଲ ଜିନିଷଟେ, ସବୁ ସବଜେକ୍ଟର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି। ମୁଁ ଷ୍ଟାର୍ଟ କରୁଛି, ଆଗ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି କରେଣ୍ଟ ଆଫେୟାର ଆଉ ଜିକେ ପାର୍ଟରୁ। ୟେସ୍, ଜିକେର ବି କ୍ୱେଶ୍ଚନ୍ ଥିଲା, ବଟ୍ ସିଲାବସ୍ରେ ଜିକେ ଜିଏସ୍ ବିଷୟରେ କିଛି ବି ଇଣ୍ଡିକେଟ୍ ହେଇନଥିଲା, ତା ସତ୍ତ୍ୱେ ମଧ୍ୟ କ୍ୱେଶ୍ଚନ୍ ଆସିଛି ପିଲେ, ଓକେ? ତ ମୁଁ କିଛି କ୍ୱେଶ୍ଚନ୍ ତୁମମାନଙ୍କ ସହିତ ସେୟାର କରିଦେଉଛି। ଲାଇକ୍ ସର୍ବୋଦୟ ପ୍ଲାନ୍ ବିଷୟରେ ପଚାରିଥିଲା, ସର୍ବୋଦୟ ପ୍ଲାନ୍ ଫର୍ମୁଲେଟ୍ କିଏ କରିଛି ତା ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ହେଲା। ଗୋଟେ କ୍ୱେଶ୍ଚନ୍ ଥିଲା HDI rank ଇଣ୍ଡିଆର କେତେ, HDI rank ବିଷୟରେ ପଚାରିଥିଲା। ସୟୋକ ରିଭର ବିଷୟରେ ପଚାରିଥିଲା ପିଲେ, ସୟୋକ ରିଭରର ଟ୍ରିବ୍ୟୁଟରୀ ବିଷୟରେ ପଚାରିଥିଲା। ତ ସୟୋକ ରିଭର ଟ୍ରିବ୍ୟୁଟରୀ ବିଷୟରେ ପଚାରିଥିଲା ଗୋଟେ କ୍ୱେଶ୍ଚନ୍, ହେଲା। ତାପରେ ଗୋଟେ ରେଡକ୍ଲିଫ୍ ଲାଇନ୍ କାହା କାହା ଭିତରେ ଅଛି, ରେଡକ୍ଲିଫ୍ ଲାଇନ୍ ବିଷୟରେ ପଚାରିଥିଲା। ନେକ୍ସଟ ପିଲେ ଯେଉଁ କ୍ୱେଶ୍ଚନ୍ ଥିଲା ତମର, ଗୋଟେ ଜିଲିପିଲା ପାସ୍ ବିଷୟରେ ପଚାରିଥିଲା, ଜିଲିପଲା ପାସ୍, ଜିଲିପଲା ପାସ୍। ତ ଏ ପାସ୍ଟା କାହା କାହା ବିଟୱିନ୍ କେଉଁ କେଉଁ ମାନେ ରିଭର ପଚାରିଥିଲା ପିଲେ, ଓକେ? ନେକ୍ସଟ ପିଲେ ତାଜମହଲ କେଉଁ ଷ୍ଟେଟ୍ରେ ଅଛି ପଚାରିଥିଲା, ତାଜମହଲଟା କେଉଁ ଷ୍ଟେଟ୍ରେ ଅଛି ପଚାରିଥିଲା, ରାଇଟ୍? ବିଜୟନଗର ଏମ୍ପାୟାର ବିଷୟରେ ପଚାରିଥିଲା ହିଷ୍ଟ୍ରିରେ, ବିଜୟନଗର ଏମ୍ପାୟାର। ଆଉ ଯେଉଁ କରେଣ୍ଟ ଆଫେୟାର ଆସିଥିଲା ପିଲେ, କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥରୁ ହିଁ ଅଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ପାଞ୍ଚ ଛଅଟା କ୍ୱେଶ୍ଚନ୍ ଆରାଉଣ୍ଡ ଆସିଥିଲା। ହଁ, ଓଡ଼ିଶାର ଦୁଇଟା କରେଣ୍ଟ ଆଫେୟାର ଆସିଥିଲା, ଓଡ଼ିଶା କରେଣ୍ଟ ଆଫେୟାର ବି ଆସିଥିଲା। ତ ଓଡ଼ିଶା କରେଣ୍ଟ ଆଫେୟାର ବି ଦେଖିକି ଯାଅ, ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା କରେଣ୍ଟ ଆଫେୟାର, ହେଲା। 36th national game ବିଷୟରେ ପଚାରିଥିଲା, କେଉଁ ଷ୍ଟେଟ୍ ହୋଷ୍ଟ କରୁଛି ନ୍ୟାସନାଲ୍ ଗେମ୍। ହଁ, ଗୋଟେ ପଚାରିଥିଲା ପିଲେ ୟୁକେର ଫର୍ଷ୍ଟ ଫିମେଲ୍ PM ପଚାରିଥିଲା, ଫର୍ଷ୍ଟ ଫିମେଲ୍ PM। ତ ଏଇସବୁ କ୍ୱେଶ୍ଚନ୍ ଯେଉଁ ପିଲା ସହିତ ମୁଁ ଡିସ୍କସ୍ କଲି, ଏତିକି କ୍ୱେଶ୍ଚନ୍ ସେ କହିପାରିଲେ, ତ ମୁଁ ଏଗୁଡ଼ା ତୁମମାନଙ୍କ ସହିତ ଡିସ୍କସ୍ କରିଦେଲି। ଏଇଟା କରେଣ୍ଟ ଆଫେୟାର ଆଉ ଜିକେ ପାର୍ଟର ଥିଲା। ନେକ୍ସଟ ମୁଁ ତୁମମାନଙ୍କୁ ନେଇଯାଉଛି କମ୍ପ୍ୟୁଟରକୁ ପିଲେ, କାହିଁକିନା ତୁମମାନଙ୍କର ବହୁତ ହି ବଡ଼ ଟେନସନ୍ ବାଲା ପାର୍ଟ ଏଇଟା। ତୁମର CGL ଠୁ ବହୁତ ଇଜି ଲେଭେଲର ଥିଲା କ୍ୱେଶ୍ଚନ୍ ଯେତିକି ଶୁଣିବାକୁ ମିଳିଲା। ଆଣ୍ଡ କ୍ୱେଶ୍ଚନ୍ ତୁମର ଅଧିକା କରିକି ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟରୁ ଥିଲା, ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟରୁ ଥିଲା। ଫଣ୍ଡାମେଣ୍ଟାଲ ଉପରୁ ବି କ୍ୱେଶ୍ଚନ୍ ଥିଲା, ତ ଫଣ୍ଡାମେଣ୍ଟାଲ ବି ତୁମମାନେ କରିନିଅ, ପାୱାର ପଏଣ୍ଟ, ଏଇସବୁ କ୍ୱେଶ୍ଚନ୍ ରହୁଛି। ଇଣ୍ଟରନେଟ୍ ୟୁସେଜ୍ ଉପରେ ବି କ୍ୱେଶ୍ଚନ୍ ଥିଲା, କିଛି ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ ଜାଣିପାରିନି, ବଟ୍ ଏତିକି ଥିଲା ତୁମମାନଙ୍କର। ଏଇ ସବୁ ଚାପ୍ଟରରୁ ଆସିଥିଲା କ୍ୱେଶ୍ଚନ୍, ଆବ୍ରିଭିଏସନ୍ ପଚାରିଥିଲା, ଓକେ? ତ ବାକି ଯେଉଁମାନେ ଦେଖୁଛ ଏବେ, ଯଦି ତୁମମାନଙ୍କର ସିଫ୍ଟ ଥିଲା ତାହେଲେ ତୁମମାନେ ଆଉ ଟିକେ ଡିଟେଲରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ା ସେୟାର କରିଦିଅ। Next I come to reasoning. ତ ରିଜନିଂରେ ପିଲେ ନ୍ୟୁ ଦେଖିବାକୁ ମିଳିଛି କ୍ଲକ୍ର କ୍ୱେଶ୍ଚନ୍, ହେଲା। ତ କ୍ଲକ୍ର କ୍ୱେଶ୍ଚନ୍ ଏଠି ନ୍ୟୁ ଦେଖିବାକୁ ମିଳିଛି। କାଉଣ୍ଟିଂ ଫିଗର ଅଛି ଏଠି, କାହିଁକିନା ନନ୍ ଭର୍ବାଲ ରିଜନିଂ ଅଛି ମାନେ କାଉଣ୍ଟିଂ ଫିଗର ଥିଲା, ହେଲା, କାଉଣ୍ଟିଂ ଫିଗର। ନେକ୍ସଟ ତମର ଟ୍ରାଇଙ୍ଗଲ ବାଲା ବି ଥିଲା କାଉଣ୍ଟିଂରେ, I think, okay. Counting figure ଦୁଇଟା ଆସିଥିଲା, ଦୁଇଟା କାଉଣ୍ଟିଂ ଫିଗର ଆସିଥିଲା। ଆଣ୍ଡ ରିଜନିଂ ବହୁତ ଇଜି ପିଲେ, ପିଲା କହୁଛନ୍ତି ରିଜନିଂ ବହୁତ ଇଜି ଥିଲା। ଟାଇମ୍ ତ ତୁମର କାଫି ଥିଲା, ତ ପଜଲ୍ ବଗେରା କିଛି ପଚାରି ନଥିଲା। ଆଣ୍ଡ ମୁଁ କହିଦେଉଛି ଆଉ କ'ଣ ଆସିଥିଲା ରିଜନିଂରେ। ତ ରିଜନିଂରେ ପିଲେ ସିଲୋଗିଜମରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ସିଲୋରୁ ଦୁଇଟା କ୍ୱେଶ୍ଚନ୍, ତା ସହ ଇନିକ୍ୱାଲିଟିରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ଇନିକ୍ୱାଲିଟି ତୁମମାନେ ଜାଣିଛ ଅଲରେଡ଼ି OSSC inequality ପଚାରି ସାରିଛି, ଏବେ ସବୁ ସିଫ୍ଟରେ ମାନେ ଆସିବ। ଇନିକ୍ୱାଲିଟିରୁ ଦୁଇଟା, ସିଲୋଗିଜମରୁ ଦୁଇଟା କ୍ୱେଶ୍ଚନ୍ ହେଲା। ବ୍ଲଡ୍ ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ପିଲେ, ବ୍ଲଡ୍ ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍। ତା ସହ ତମର ଯେଉଁ କ୍ୱେଶ୍ଚନ୍ ଥିଲା ଷ୍ଟେଟମେଣ୍ଟ ଆଜମ୍ପସନ୍ ବାଲା କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍ ବାଲା କ୍ୱେଶ୍ଚନ୍ ଥିଲା ପିଲେ। ଷ୍ଟେଟମେଣ୍ଟ ଆଜମ୍ପସନ୍ର ଦୁଇଟା କ୍ୱେଶ୍ଚନ୍ ଥିଲା। ଓକେ, ନମ୍ବର ସିରିଜ୍ରୁ ବି କ୍ୱେଶ୍ଚନ୍ ଥିଲା, ନମ୍ବର ସିରିଜ୍। ତା ସହ ତମମାନେ ଆଉ ଗୋଟେ ପାର୍ଟ ବି ଦେଖିଦେବ, କୋଡ଼ିଂ ଡିକୋଡ଼ିଂରୁ ତିନିଟା କ୍ୱେଶ୍ଚନ୍ ଥିଲା ପିଲେ। କୋଡ଼ିଂ ଡିକୋଡ଼ିଂରୁ ତିନିଟା କ୍ୱେଶ୍ଚନ୍ ଥିଲା। ଓକେ, ଏଇଟା ଥିଲା ତୁମର ରିଜନିଂର ଆନାଲିସିସ୍, ରିଜନିଂର କ୍ୱେଶ୍ଚନ୍ ଏମିତିଆ ଥିଲା। ଆଣ୍ଡ ମୁଁ ଏବେ ନେଇଯାଉଛି ତୁମମାନଙ୍କୁ ଫୋର୍ଥ ମ୍ୟାଥ୍ସକୁ। ଓକେ, ମ୍ୟାଥ୍ସ ପିଲେ ମଡରେଟ୍ ଥିଲା, ପିଲାଙ୍କୁ କହିବା କଥା ଇଜି ଟୁ ମଡରେଟ୍, ଟଫ୍ ବିଲକୁଲ ବି ନଥିଲା। ଯେମିତି ସିଲାବସ୍ ଦେଇଛି ସେମିତିକା ହିଁ କ୍ୱେଶ୍ଚନ୍ ତୁମର ଥିଲା, ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ଥିଲା ପିଲେ। ପାଇ ଚାର୍ଟ ନଥିଲା, ଡିଆଇରୁ କ୍ୱେଶ୍ଚନ୍ ଥିଲା ପିଲେ। ଡିଆଇରୁ କ୍ୱେଶ୍ଚନ୍ ଥିଲା, ତିନିଟା କ୍ୱେଶ୍ଚନ୍ ଥିଲା ଡିଆଇରୁ କହୁଛନ୍ତି। ତିନିଟା ମାନେ ସବୁଟାର ଚାରି ଚାରିଟା ୟା ତିନି ତିନିଟା ୟା ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ହେଇକି ତିନିଟାରେ ଥିଲା। ତ ଡିଆଇରୁ ଅଧିକା କ୍ୱେଶ୍ଚନ୍ ଯେମିତିଆ ଥିଲା ଆମର। ବାର ଗ୍ରାଫ ବାଲା କ୍ୱେଶ୍ଚନ୍ ଥିଲା, ଟେବଲ୍ ବାଲା କ୍ୱେଶ୍ଚନ୍ ଥିଲା, ରାଇଟ୍? ଟେବଲ୍ ବାଲା ଡେଟା ବାଲା କ୍ୱେଶ୍ଚନ୍ ଥିଲା। If I am not wrong, ଯେଉଁମାନେ ଦେଇକି ଆସିଲ, ଯେଉଁମାନଙ୍କର ସରିଛି, କମେଣ୍ଟ ସେକ୍ସନରେ ଆକ୍ଟିଭ୍ ହେଇକି ପିଲେ କହିନିଅ, ଠିକ୍ ଅଛି। ନେକ୍ସଟ ପିଲେ ଆରିଥମେଟିକ୍ରୁ କ୍ୱେଶ୍ଚନ୍ ଆସିଛି କାଫି ସାରା। କେଉଁ କେଉଁ ଚାପ୍ଟର ମୁଁ କହିଦେଉଛି ଶୁଣ। ଆରିଥମେଟିକ୍ର ଯେଉଁ କ୍ୱେଶ୍ଚନ୍ ଥିଲା ପିଲେ, ଟାଇମ୍ ଆଣ୍ଡ ୱାର୍କର ଥିଲା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଅଛି, ପ୍ରଫିଟ୍ ଲସ୍ରୁ ବି କ୍ୱେଶ୍ଚନ୍ ପଚାରିଥିଲା, SICIର କ୍ୱେଶ୍ଚନ୍ ଥିଲା ପିଲେ, ହେଲା। ତାପରେ ତୁମର ରେସିଓରୁ କ୍ୱେଶ୍ଚନ୍ ଥିଲା, ଷ୍ଟାଟିଷ୍ଟିକ୍ସରୁ ବି କ୍ୱେଶ୍ଚନ୍ ପଚାରିଛି, ପର୍ମୁଟେସନରୁ କ୍ୱେଶ୍ଚନ୍ ଥିଲା ପିଲେ, ପର୍ମୁଟେସନରୁ ବି। ନେକ୍ସଟ ପ୍ରୋବାବିଲିଟିରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା, ଆଣ୍ଡ ପ୍ରୋବାବିଲିଟି ଆଉ ପରସେଣ୍ଟେଜ ପିଲେ, ପରସେଣ୍ଟେଜ। ତା ସହ ପିଲେ ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଥିଲା, ନମ୍ବର ସିଷ୍ଟମ HCF LCM ବାଲା ବି କ୍ୱେଶ୍ଚନ୍ ଥିଲା, HCF LCM। ତ ଏଇସବୁ ଥିଲା ପିଲେ ଆଜିର ପେପର। ଇଜି ଟୁ ମଡରେଟ୍ ସମସ୍ତେ କହୁଛନ୍ତି। ତ ତୁମମାନେ ନେକ୍ସଟ ଯେଉଁମାନଙ୍କର ପେପର ଅଛି ସେମାନେ ରେଡ଼ି ହେଇଯାଆନ୍ତୁ। ଏଇଟା ଡିଟେଲ୍ ଥିଲା, ମୋ ପାଖରେ ଯାହା ବି ଡେଟା ଥିଲା ମୁଁ ତୁମମାନଙ୍କ ସହିତ ସେୟାର କରିଦେଲି। ମୋ କହିବା କଥା ଯେଉଁମାନେ ବି ଏକ୍ଜାମ୍ ଦେଉଛ next shift, you have my number. ମୁଁ ତୁମମାନଙ୍କୁ ନମ୍ବର ସେୟାର କରିଛି ମୋର, ଯେଉଁଟା ଡେସ୍କ୍ରିପସନ୍ରେ ଅଛି, ତୁମମାନେ ସେଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ମୋତେ। ତୁମମାନେ ମୋତେ ଯଦି କ୍ୱେଶ୍ଚନ୍ ପ୍ୟାଟର୍ନ ସେୟାର କରିଦେଉଛ, ଏ ସିଫ୍ଟର ଆର ସିଫ୍ଟ ସହିତ କେତେ ସିମିଲାରିଟି ରହିଲା, ନେକ୍ସଟ ପିଲା କେମିତି ପ୍ରିପେୟାର ହେବେ, ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଚାହିଁବି ନିହାତି ତୁମମାନେ ମୋ ସହିତ କନେକ୍ଟ ହୁଅ, ମୋତେ କୁହ, ରାଇଟ୍? ଏଇଟା ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର, ଯେଉଁମାନେ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତାଙ୍କୁ ବହୁତ ଫାଇଦା ହେବ, right? So thank you very much for watching. Jay Jagannath.